ଟାଙ୍ଗୀର ସୁପ୍ରସିଦ୍ଧ ମଧୁମଙ୍ଗଳ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଗ୍ରାମରେ ଅନୁଷ୍ଠିତ ହେଉଛି ସୁପ୍ରସିଦ୍ଧ ମଧୁମଙ୍ଗଳ। ଶ୍ରୀକୃଷ୍ଣ ବଳରାମଙ୍କର ବାଲ୍ୟକାଳର ଲୀଳାଖେଳା ଉପରେ ଆଧାରିତ ହୋଇଥାଏ ପୌରାଣିକ ନାଟକ ଏହି ମଧୁମଙ୍ଗଳ, ଯାହାକି ସାରା ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ଏବଂ ସୁପ୍ରସିଦ୍ଧ। ମଧୁମଙ୍ଗଳ ପାଇଁ ଟାଙ୍ଗୀ ଗ୍ରାମର ନାଁଟି ବେଶ୍ ପରିଚିତ। ମଥୁରା କଟକର ରାଜା ଉଗ୍ରସେନଙ୍କ ରାଜ୍ୟାଭିଷେକ, ଦେବକୀ ବାସୁଦେବଙ୍କର ବିବାହ, ଶ୍ରୀକୃଷ୍ଣ ଜନ୍ମ, ବଳରାମ ଜନ୍ମଠାରୁ ଆରମ୍ଭ କରି ପୁତନା ବକାସୁର ବଧ, କାଳୀୟ ଦଳନ, ଧନୁଯାତ୍ରା, କଂସବଧ ଇତ୍ୟାଦି ନାଟକ ଛୋଟ ବଡ଼ କଳାକାରମାନଙ୍କୁ ନେଇ ଆଧୁନିକ ଯୁଗର ତାଳେ ତାଳେ ପ୍ରତ୍ୟେକ ଦିନ ପରିବେଷଣ ହୋଇଥାଏ। ନାଟକର ସମସ୍ତ ଦୃଶ୍ୟ ଦେଖିବାକୁ ଟାଙ୍ଗୀ, ଖୋର୍ଦ୍ଧା, ରଣପୁର, ବାଲୁଗାଁ, ବାଣପୁର, କଟକ, ନୟାଗଡ଼, ପୁରୀ ଅଞ୍ଚଳର ହଜାର ହଜାର ଦର୍ଶକ ଭିଡ଼ ଜମାଇଥାନ୍ତି। ଶ୍ରଦ୍ଧାଳୁ ଦର୍ଶକଙ୍କର ଅନୁରୋଧ କ୍ରମେ ନାଟକର କେତେକ ଦୃଶ୍ୟକୁ ଏକାଧିକ ବାର ପରିବେଷଣ କରାଯାଇଥାଏ।
ସାଦରେ ମୋ ନିବେଦନ, ନ ଜାଣୁ ଗୋ ମାତା ଆରାଧନା ତୋର, ନ ଜାଣୁ ଗୋ ମାତା ଷଡ଼ ଉପଚାର। ଭକତି ଭାବରେ ଡାକୁଛୁ ସକଳେ, ଭକତି ଭାବରେ ଡାକୁଛୁ ସକଳେ, ଏ ବାଳକ ଦୁଃଖ କରନ୍ତୁ ମୋଚନ।
ଇଏ ବହୁତ ହି ପୁରାତନ ଅନୁଷ୍ଠାନ, ଯାହାକି 70-80 ବର୍ଷର ଅନୁଷ୍ଠାନ। ଇଏ କେମିତି ଆଗକୁ ବଢ଼ିବ, ଏ ସଂସ୍ଥା କେମିତି ବଞ୍ଚିକି ରହିବ, ସେଇଟା ଆମ ଗ୍ରାମବାସୀଙ୍କର ଏବଂ ଆପଣମାନଙ୍କର ସହଯୋଗ ବି ଦରକାର। ଏ ଅନୁଷ୍ଠାନ, ଏ ପୌରାଣିକ ଜିନିଷ ବଞ୍ଚିକି ରହୁ, ଏତିକି ଆପଣଙ୍କ ପାଖରେ ମୋର ଅନୁରୋଧ। ଲୋ ଦେବକୀ, କି ଶାସ୍ତ୍ର ଶୁଣାଉଛୁ ମୋତେ? ମୋ ପକ୍ଷେ ଅସାଧ୍ୟ ନାହିଁ କେ ଜଗତେ। ତତେ ମାରି ମୁଁ ଆଜି ହେବି ନିଷ୍କଣ୍ଟକ। ନୀତିପତି ବ୍ରସା ରଖି ବୁଲୁଥାଉ ବନେ, କାହୁଁ ସେ ଶିଖିଲା ତେ ଯୁଦ୍ଧର କୌଶଳ? ମନ୍ତ୍ରୀ, ଶୀଘ୍ର ସେ ଗୌଡ଼ ଟୋକାର କିପରି କରିବା ପ୍ରତିକାର, ଶୀଘ୍ର ମୋତେ ବୁଦ୍ଧି ବାଟ ବତାଇ ଦିଅ ମନ୍ତ୍ରୀ।
ଚିକମିକ ଆଲୁଅରେ ରାତି ହୁଏ ରଙ୍ଗୀନ, ଆଉ ସେହି ରଙ୍ଗୀନ ଲାଇଟ୍ ଭିତରେ ଶ୍ରୀକୃଷ୍ଣ ଓ ବଳରାମଙ୍କର ଲୀଳାଖେଳା ଏବଂ ତା ସାଙ୍ଗକୁ କଂସ ମହାରାଜାଙ୍କ ବୀରଦର୍ପ ଅଟ୍ଟହାସ୍ୟ ସମସ୍ତଙ୍କର ମନମୁଗ୍ଧ ହୋଇଥାଏ। ସତ୍ ମାର୍ଗରୁ ପଥଭ୍ରଷ୍ଟ ବ୍ୟକ୍ତିର କିଭଳି ମତିଭ୍ରମ ହୁଏ ଏବଂ ସ୍ୱୟଂ ଭଗବାନ କିଭଳି ମାନବ ଅବତାର ନିଅନ୍ତି ଏବଂ ଗର୍ବକୁ କିଭଳି ଖଣ୍ଡନ କରନ୍ତି, ଗୋପ ନାରୀଙ୍କ ସହିତ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କିଭଳି ପ୍ରେମ କରନ୍ତି, କାଳନ୍ଦୀ ହ୍ରଦରେ ସର୍ପ ମହାରାଜ କାଳୀୟ ସର୍ପର ଗର୍ବ ଖଣ୍ଡିତ କରି କାଳୀୟ ଦଳନ ସମସ୍ତ ଗୋପପୁରବାସୀଙ୍କୁ ନୂଆ ବାର୍ତ୍ତା ପ୍ରଦାନ କରିଥାନ୍ତି। ଏଭଳି ଦୃଶ୍ୟ ଅତ୍ୟନ୍ତ ମନୋରମ ଓ ଆଧ୍ୟାତ୍ମିକ ବିଚାର ଭାବନା ସମସ୍ତ ଦର୍ଶକମାନଙ୍କୁ ମନମୁଗ୍ଧ କରିଥାଏ।
କ'ଣ ଚାଲିଛି ତ ସେଇଟା ଅନୁଷ୍ଠାନଟା ଆଉ।
ଏ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଇପାରେ ଆପଣଙ୍କର?
ଆମର କ'ଣ ଉଦ୍ଦେଶ୍ୟ, ଆମେ ଲୋକମାନଙ୍କୁ ସବୁ ଶିକ୍ଷା ଦେଉଛୁ ମହାଭାରତର ମହାପାତ୍ର।
ଆଚ୍ଛା, କ'ଣ କହିବେ, କେତେ ବର୍ଷ ହେଲା ଏ ଅନୁଷ୍ଠାନ ଚାଲୁଛି, ଯାଇକି ଗୋଟେ ଶ୍ରୀକୃଷ୍ଣଙ୍କର ଏ ଲୀଳା କ୍ଷେତ୍ର ଆପଣ କରୁଛନ୍ତି?
1900 ଗୋଲକ ମହାପାତ୍ର।
ଆଚ୍ଛା, କେତେ ବର୍ଷ ହେଲା ଏ ଅନୁଷ୍ଠାନ ଚାଲୁଛି?
1920 ମସିହାରୁ।
ଆଚ୍ଛା, କ'ଣ କହିବେ, ଶ୍ରୀକୃଷ୍ଣଙ୍କର ଯେଉଁ ମଧୁମଙ୍ଗଳ ଟାଙ୍ଗୀର, ଯାହା ଖୋର୍ଦ୍ଧା ଜିଲ୍ଲାରେ ନୁହଁ ସାରା ଓଡ଼ିଶାରେ ଚର୍ଚ୍ଚିତ, ତାକୁ ନେଇ କ'ଣ କହିବେ?
ତାକୁ କ'ଣ ଚାଲିଛି ତ ସେଇଟା ଅନୁଷ୍ଠାନଟା ଆଉ।
ଏ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଇପାରେ ଆପଣଙ୍କର?
ଆମର କ'ଣ ଉଦ୍ଦେଶ୍ୟ, ଆମେ ଲୋକମାନଙ୍କୁ ସବୁ ଶିକ୍ଷା ଦେଉଛୁ ମହାଭାରତର।
କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣମାନେ ସାରା ଓଡ଼ିଶାର ଜନସାଧାରଣଙ୍କୁ?
ସମ୍ମାନ ତାଙ୍କୁ ଦେଉଛୁ ଲୋକଙ୍କୁ ଆଉ।
ଧର୍ମ ଅନୁଷ୍ଠାନ ନା। ଇଏ ମଧୁମଙ୍ଗଳ 1920 ମସିହାରୁ ଆରମ୍ଭ ହୋଇଯାଇଛି। ବହୁ ଜାଗାରେ ଛୋଟ ଛୋଟ ଝାମୁଯାତ୍ରା ହେଉ କି ରାମଲୀଳା ହେଉ କି ଏବେ ରାମ ନାଟକ ହେଉ, ସବୁଆଡ଼େ ଅଞ୍ଚଳ ଅଞ୍ଚଳ ହେଇଛି। କିନ୍ତୁ ଏ ମଧୁମଙ୍ଗଳ କେଉଁଠି ଓଡ଼ିଶା ଭିତରେ କେଉଁଠି ନାହିଁ। ଏଇଟା ପ୍ରସିଦ୍ଧ ଅଛି ଟାଙ୍ଗୀରେ। ଏ ଅନୁଷ୍ଠାନଟା କେମିତି ବଞ୍ଚିବ ସବୁଦିନ ପାଇଁ, ୟାର ବହୁ ସାଜସଜ୍ଜା, ବହୁ ପଇସା ଖର୍ଚ୍ଚ। ଏଥିରେ 48 ଲୀଳା ହୁଏ ମଧୁମଙ୍ଗଳ, କ୍ଷୀରାବ୍ଧି ଦର୍ଶନଠୁ କଂସବଧ ଉଗ୍ରସେନ ରାଜା ଯାଏଁକା ପରମ୍ପରା ଲାଗିଯାଇଛି। ଏ ତ ହେଉଛି କୁମ୍ଭ ମାନସିକ ଯାତ୍ରା, ଏ ପୌରାଣିକ ଯାତ୍ରା, ଏତେ ତ ଅର୍ଡ଼ିନାରୀ ଯାତ୍ରା ନୁହେଁ। ଆକୁ ସଂକଳ୍ପବଦ୍ଧ ହେଇକି ଅନୁଷ୍ଠାନରେ 100 ଜଣ ପାଟିଆର ରହିକି ଘରକୁ ଯିବେନି, ପିଲା ଏଠି ରହିବେ, ଖାଇବେ ପିଇବେ, ରହିକି ମାଷ୍ଟର ସହ ରହି ଏ ଅନୁଷ୍ଠାନ ରହିଛି।
ମଧୁମଙ୍ଗଳ 1920 ମସିହାରୁ ଆମର ଆରମ୍ଭ ହୋଇଛି। ସାରା ଓଡ଼ିଶାରେ ଏକ ପ୍ରସିଦ୍ଧ ପୌରାଣିକ ଅନୁଷ୍ଠାନ। ଏ ଅନୁଷ୍ଠାନ ଆମର ଓଡ଼ିଶା ଭିତରେ କେଉଁଠି ନାହିଁ। ତେଣୁ ସମଗ୍ର ପୁରପଲ୍ଲୀରେ ଏହାର ଖ୍ୟାତି ଅର୍ଜନ କରିଛି।
ମର୍ଯ୍ୟାଦାପୂର୍ଣ୍ଣ ଅନୁଷ୍ଠାନ, ତାକୁ କିପରି ଐକ୍ୟ ମର୍ଯ୍ୟାଦା ନେଇ ଆମେ ଗତି କରିବା, ସେଥିପ୍ରତି ଆମର ଉଦ୍ୟମ ଚାଲିଛି। କିପରି ମର୍ଯ୍ୟାଦାପୂର୍ଣ୍ଣ ହୋଇପାରିବ, ତେଣୁ ସେ ଦିଗରେ ସରକାରଙ୍କର କିଛି ଅନୁଦାନ, କିଛି ତାଙ୍କର ପ୍ରେରଣା ରହିଲେ ଆମେ ଉପରକୁ ଯାଇପାରୁ ଏବଂ ଏହାର ଐକ୍ୟ ଐଶ୍ୱର୍ଯ୍ୟ ବଢ଼ିପାରୁ।
ଦେଖନ୍ତୁ, ମଧୁମଙ୍ଗଳର
ଟାଙ୍ଗୀ ଗ୍ରାମର ପୂର୍ବତନ ସରପଞ୍ଚ ଗୋଲକ ବିହାରୀ ମହାପାତ୍ରଙ୍କ ନେତୃତ୍ୱରେ ଟାଙ୍ଗୀ ଅଞ୍ଚଳର ବହୁ ବୟସ୍କ ଓ ଯୁବଗୋଷ୍ଠୀ ସମାଜସେବୀଙ୍କ ପୂର୍ଣ୍ଣ ସହଯୋଗରେ 1920 ମସିହାରୁ ଟାଙ୍ଗୀ ଗ୍ରାମର ଐତିହ୍ୟ ଏହି ମଧୁମଙ୍ଗଳ ଆଜି ପର୍ଯ୍ୟନ୍ତ ପାଳିତ ହୋଇ ଆସିଛି।